2024 ସାଧାରଣ ନିର୍ବାଚନ ଗ୍ରୀଷ୍ମ ଋତୁରୁ ଯେତେ ତାତି ଆରମ୍ଭ ହୋଇଯାଇଛି, ରାଜନୀତି ସେତେ ଗରମ ଚାଲିଛି। ବର୍ତ୍ତମାନ ଆଜି କାଶୀପୁର ବ୍ଲକରେ ବିଜୁ ଜନତା ଦଳର ଏକ କାର୍ଯ୍ୟାଳୟ ସବୁ ଉଦ୍ଘାଟନ ହୋଇଯାଇଛି। ତ ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ହୋଇଯାଇଛି ତ ଆଗାମୀ ନିର୍ବାଚନରେ କାଶୀପୁର ମାଟିର ଦୁଇ ଦୁଇଟି ଝିଅକୁ ସୁଯୋଗ ଦିଆଯାଇଛି, ତ ଏ ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ଲୋକମାନେ କାଶୀପୁରରେ ବହୁତ ଖୁସି। ତାଙ୍କ ମାଟିର ଝିଅ ବିଧାୟିକା ହେବା ପାଇଁ ଯାଉଛି ଏବଂ ମାଟିର ଝିଅ ସାଂସଦ ହେବା ପାଇଁ ଯାଉଛି, ତାଙ୍କର ସମସ୍ୟାକୁ ପୂରଣ କରିବ। ଏ ମାହୋଲ ତିଆରି ହେଇଛି ଏଠି କାଶୀପୁରରେ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ। ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ପାଇଁ ଆମ ସରକାର ସମୟରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ 320 କୋଟି ଟଙ୍କାର ପିଇବା ପାଣି ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଅଳ୍ପ କିଛି ଦିନ ଭିତରେ ସେ କାର୍ଯ୍ୟକ୍ରମ ଶେଷ ହେବ, ଲୋକମାନଙ୍କର ସଫଳତା ପାଇବେ।
ଆଚ୍ଛା ସାର୍, କେତେ ବ୍ୟବଧାନ ଭୋଟ ଜିତିବେ ବୋଲି ଆଶା ଅଛି?
ଶୁଣନ୍ତୁ, ଆପଣ ତ ଦେଖୁଥିଲେ 42 ଡିଗ୍ରୀ ଟେମ୍ପରେଚରରେ ଆଜି କର୍ମୀ ସମ୍ମିଳନୀ କିଭଳି ଭାବରେ ମାହୋଲ ହେଇଛି। ମୁଁ ତ ଆଷ୍ଟ୍ରୋଲୋଜର ନୁହେଁ, କିନ୍ତୁ କହିବି ଭଲ ଭୋଟ ବ୍ୟବଧାନରେ ଆମର ପ୍ରାର୍ଥିନୀମାନେ।
ତେବେ ନିହାତି ଭାବରେ ଶୁଣିଥିଲେ, ହଜାର ହଜାର କର୍ମୀ ମଧ୍ୟ ଆଜି ଯୋଉ ଯୋଗ ଦେଇଥିଲେ ଏଇ କାର୍ଯ୍ୟକ୍ରମରେ। ତେବେ ଆଗାମୀ ନିର୍ବାଚନରେ ଭୋଟର କାହା ଉପରେ ସୁନା କଳସ ଢାଳୁଛନ୍ତି ତାହା ଆଗକୁ ଦେଖିବାର ଅଛି। ପ୍ରାର୍ଥୀନୀ, ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା କ'ଣ ରହିବ। ମ୍ୟାଡ଼ାମ, ପ୍ରତିଦିନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ।
ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ ଆଶୀର୍ବାଦ କରୁଛନ୍ତି। ପୁଣି ଥରେ ବି ଆଶୀର୍ବାଦ କାମନା କରୁଛି ସମସ୍ତ ଜନସାଧାରଣଙ୍କର, କେମିତି ତାଙ୍କର ବହୁମୂଲ୍ୟ ଭୋଟଟି ବିଧାୟକ ପ୍ରାର୍ଥୀନୀ ଅନୁସୟା ମାଝୀଙ୍କ ପାଇଁ ଗୋଟିଏ ଏବଂ ସାଂସଦ ପ୍ରାର୍ଥୀନୀ କୌଶଲ୍ୟା ହିକ୍କା, ମୁଁ ନିଜେ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି କେମିତି ତାଙ୍କର ବହୁମୂଲ୍ୟ ଭୋଟଟି ଆମକୁ ଦେଇକି ଆଶୀର୍ବାଦ କରିବା। ସେବାରେ ଆସିଲେ ଲୋକମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯେଉଁଟା ଆପଣମାନେ ଦେଖିଥିବେ କଂଗ୍ରେସ ଶାସନ ଏଇଠି କେତେ ଦିନ ଚାଲିଥିଲା, ସେତେବେଳେ କିଛି ଉନ୍ନତି ହେଇନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଠାରୁ ଆସିଲେ ସେବାରେ, ସେଦିନ ଠାରୁ କିଛି ନା କିଛି କାଶୀପୁରର ଉନ୍ନତି ହେଇଛି। 2003 ପୂର୍ବରୁ କାଶୀପୁର କଥା କୁହନ୍ତୁ, ଆଜିର କାଶୀପୁର କଥା କୁହନ୍ତୁ, ଆପଣମାନେ ନିଜେ ଦେଖିଥିବେ ଏବଂ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ପ୍ରକୃତରେ କାଶୀପୁର କ'ଣ ଥିଲା, ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ ହେଇଛି। ତେଣୁ ଲକ୍ଷ୍ୟ ହେଲା ସମସ୍ତଙ୍କର, ଯୁବକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଛାତ୍ରଛାତ୍ରୀଙ୍କୁ, ବରିଷ୍ଠ ଏବଂ କନିଷ୍ଠ ମାଆମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଶଙ୍ଖ ଚିହ୍ନ ଏବଂ ନବୀନ ବାବୁ। ତେଣୁ ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଯେଉଁ ବାକି ଅଧୁରା କାମ ଗୁଡ଼ାକ ରହିଯାଇଛି, ଆମେ କେମିତି ଦୁଇ ଜଣ ଯାକ ମିଶିକି, ବିଧାୟକ ଏବଂ ଏମପି ମିଶିକି କେମିତି ପୂରଣ କରିବୁ, ସେ ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା।
ବିଜେଡି ଜିନ୍ଦାବାଦ।
କେତେ ଭୋଟ ତ ମୁଁ ମାନେ କହିପାରିବିନି, କିନ୍ତୁ ଆମର ଆଶା ସମସ୍ତଙ୍କର ଆଶୀର୍ବାଦ ଅଛି। ଆପଣ ଆଜି ଯେଉଁ ସମାଗମ ଦେଖିଲେ, ଏତିକି ସମାଗମର ଆଶୀର୍ବାଦ ଯଦି ଆମକୁ ନିହାତି ମିଳୁଛି, ଏଇଟା କେବଳ ଆମର କର୍ମକର୍ତ୍ତା, ଆମର ଭୋଟର୍ସ ଆହୁରି ଅଛନ୍ତି ଯେଉଁମାନେ କି ଆଜିର କାର୍ଯ୍ୟକ୍ରମରେ ଆସିପାରୁନାହାନ୍ତି। ନିହାତି ରୂପେ ଏଠି ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ଜିତିବୁ।
ଦମ୍ପତି କରିଛନ୍ତି ସାଂସଦ ପ୍ରାର୍ଥିନୀ। ତେବେ ଦେଖିବାକୁ ବାକି ରହିଲା କାଶୀପୁର କେତେ ଗ୍ରହଣ କରୁଛନ୍ତି। କାଶୀପୁର ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।